ହାଇ ଏଭ୍ରିୱାନ୍, ଫେର୍ ଥରେ ଆମେ ଆସିଗଲୁ ଏକ ନୂଆ ଭିଡ଼ିଓ ଆନିକରି। ଆଜି ଘୁମୁରା କମ୍ପିଟିସନ୍ ହେବା ଆର୍ ଷ୍ଟେଜ୍ ଉଦ୍ଘାଟନ ମାଁ ସର୍ବମଙ୍ଗଳା ଘାଟିମୁଣ୍ତିଆଣୀ କରବେ ଆର୍ ତାରପରେ ରାଣୀ ମା ବି କରବେ। ସେମାନେ ନାଚା ଡେଗା କରବାଟା ତମକେ ଦେଖାବି, ଭିଡ଼ିଓ ସାଙ୍ଗେ ବନିଥିବ। ଏବେ ମୁଇଁ ଫ୍ରେଶ୍ ହେଇକରି ଯାଉଛେ ହେନ ଯାଇକରି ତମକେ ଦେଖଉଛେ ମା ମନର ନାଚବାଟା।
ଜଗତ ମାତା ଜଗତ ଜନନୀ ବର୍ତ୍ତମାନ ମାଙ୍କର ଆଗମନରେ ମାଙ୍କର ଆଗମନରେ।
କିଭଳି ଭାବରେ ନିଜ ପୁତ୍ର ପରିବେଷଣ କରିବା ପାଇଁ ନୃତ୍ୟ ମାଧ୍ୟମରେ କିଭଳି ଭାବରେ ଦର୍ଶକମାନଙ୍କୁ, ଦଣ୍ଡପାଟବାସୀଙ୍କୁ, ଦଣ୍ଡପାଟର ଅଗଣିତ ଭକ୍ତଙ୍କୁ କିଭଳି ଭାବରେ ସାକ୍ଷାତ ଦର୍ଶନ ଦେବେ, ସାକ୍ଷାତ ପ୍ରସନ୍ନ ହେବେ ଏହି ପୀଠରେ। ଏହା ଅସ୍ଥାୟୀ ପୀଠ ହେଲେ ମଧ୍ୟ ଦିବ୍ୟ ପୀଠ। ଏହି ପୀଠରେ ମା ଆଜି ପ୍ରକଟ ହୋଇଛନ୍ତି। ମାଙ୍କର ସାକ୍ଷାତ ଦର୍ଶନ କରି ଏହି ଚର୍ମଚକ୍ଷୁ ଯୁଗଳ ଧନ୍ୟ ହୋଇଯାଇଛି। ହେ ମା ଜଗତ ମାତା ଜଗତ ଜନନୀ, ଆପଣଙ୍କର ଦିବ୍ୟ ଦୈବୀ ନୃତ୍ୟ ପାଇଁ ଏହି ଦଣ୍ଡପାଟ ମାଟିର ଅଗଣିତ ଦର୍ଶକ ସମାଜ, ଅଗଣିତ ଭକ୍ତବୃନ୍ଦ ଆପଣଙ୍କର ଚରଣ ଯୁଗଳର ସେହି ଅପୂର୍ବ ନୃତ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳିତ। ହେ ମା ଜଗତ ମାତା, ଆପଣଙ୍କର ଶକ୍ତିକୁ ସମସ୍ତେ ଜାଣନ୍ତି। ହେ ଦେବୀ ଶକ୍ତି ସ୍ୱରୂପା, ଆପଣ ଦଣ୍ଡପାଟ ଘାଟିମୁଣ୍ଡରେ ରହି, ସାରସ୍ୱରୀର ସବୁଜ ବନାନୀ ଭିତରେ ରହି ପ୍ରକୃତି।
ଦେବେ କିଭଳି ଭାବରେ ସମସ୍ତେ ମାଙ୍କୁ ସାକ୍ଷାତ ଦର୍ଶନ କରିବେ କାଳୀ ରୂପରେ। ଆପଣମାନେ ଦେଖିପାରୁଥିବେ କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ଲୀଳା। ସତରେ ଆଜିର ଏହି ଚର୍ମ ଯୁଗଳ, ଆମର ଏହି ଚର୍ମ ଯୁଗଳ ମାନବ ରୂପରେ ଧନ୍ୟ ହୋଇଛି। ଦୁଇ ଜଣ ପୂଜାରୀ ଯୋଉ ଅଛନ୍ତି, ବିଶାଳ ଖଣ୍ଡା ଯୁଗଳକୁ ଧରି ନିଜ ହସ୍ତରେ ଧାରଣ କରି କିଭଳି ଭାବରେ ବିଭିନ୍ନ ଅଙ୍ଗଭଙ୍ଗୀରେ, ଦିବ୍ୟ ଅଙ୍ଗଭଙ୍ଗୀରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ସେମାନେ ସରଳ, ସେମାନେ ନିଷ୍କପଟ ହୋଇପାରନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ସୁନ୍ଦର ଧୋତି ପରିଧାନ କରି, ହାତରେ ଖଡ଼ଗ ଧାରଣ କରି ପୂଜାରୀମାନେ ମାଙ୍କ ସହିତ ତାଳକୁ ତାଳ ମିଳେଇ ଏହି ମଞ୍ଚରେ ଦିବ୍ୟ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏହା ହେଉଛି ଦଣ୍ଡପାଟ ମାଟିର ଆଜି ଗୋତମୁଣ୍ଡା ଗ୍ରାମର ଶକ୍ତିପୀଠର ନିଆରା ଦୃଶ୍ୟ। ଆପଣମାନେ ଦେଖୁଛନ୍ତି କାନ୍ଧରେ କିଭଳି ଭାବରେ ଖଡ଼ଗକୁ ଧାରଣ କରି ଦୈବୀ ବନ୍ଦନା କରି ଦୈବୀ ବାକ୍ୟରେ ଏହି ଭୂମଣ୍ଡଳରେ ପ୍ରିୟ ଦର୍ଶକ ସମାଜକୁ, ଦଣ୍ଡପାଟ ମାଟିକୁ ଅଜସ୍ର ଭଲ ପାଉଥିବା, ଦଣ୍ଡପାଟ ମାଟିକୁ ଅଜସ୍ର ପ୍ରେମ କରୁଥିବା, ଏ ମାଟିର କଳା ସଂସ୍କୃତିକୁ ଭଲ ପାଉଥିବା ପ୍ରିୟ ଦର୍ଶକ ସମାଜକୁ ଦର୍ଶନ ଦେଉଛନ୍ତି। ମା ଜଗତଜନନୀ କାଚ ଲଗା ପାଟ ଶାଢ଼ୀ ପିନ୍ଧି, ନାଲି ପାଟ ଶାଢ଼ୀ ପିନ୍ଧି, ମୁଣ୍ଡରେ କଉଡ଼ି ଖଣ୍ଡିତ ମୁକୁଟ ଧାରଣ କରି ହସ୍ତରେ ଧାରଣ କରିଛନ୍ତି ଚାବୁକ, ଯୋଉ ଚାବୁକ ମାଧ୍ୟମରେ ସେ ଶାସନ କରନ୍ତି ଏଇ ଦଣ୍ଡପାଟ ମାଟିକୁ, ଯୋଉ ଚାବୁକରେ ପ୍ରହାର କରନ୍ତି ଏଇ ଅଞ୍ଚଳରେ ଥିବା ଦୁଷ୍ଟ ଶକ୍ତିକୁ, ଏଇ ଅଞ୍ଚଳରେ ପ୍ରବେଶ କରିବାକୁ ନିଷେଧ କରନ୍ତି ଦୁଷ୍ଟ ଶକ୍ତିକୁ, ଖରାପ ଶକ୍ତିକୁ, ସେ ମାଟିରୁ ଦୁଷ୍ଟ ଶକ୍ତିକୁ ନିବାରଣ କରନ୍ତି। ଦେଖନ୍ତୁ କିଭଳି ଭାବରେ ବାଜାର ଯୋଉ ବାତାବରଣ ବଦଳି ସାରିଛି। ମା ମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ମା ମାନେ ଏହି ଦୃଶ୍ୟ ଆଜି ଆଉ ପାଇବେ ନାହିଁ। ରକ୍ତଗର୍ଭ କଳାହାଣ୍ଡି ମାଟି, ପଶ୍ଚିମ ସୀମାନ୍ତ ଛତିଶଗଡ଼ ଏବଂ ନଗରପୁର ସୀମାକୁ ଲାଗି ରହିଥିବା ଏବଂ ସାରସ୍ୱତ ଜଙ୍ଗଲର ପ୍ରାକୃତିକ ଜୈବ ବିବିଧତାରେ ଛନ୍ଦାୟିତ ମୋର ଗୋତମୁଣ୍ଡା ମାଟି ଆଜି ଉତ୍ସବ ମୁଖରିତ। ଏଇ ମାଟିରେ ପାଳନ ହେଉଛି ମା ହଲି ହଲି ଝୁଲି ଝୁଲି ମାଙ୍କର ଦର୍ଶନ ଆମେ ପାଉଛୁ। ହଲି ହଲି ଝୁଲି ଝୁଲି, ରୁଣ ଝୁଣ ରୁଣ ଝୁଣ, ଗଳାର ମାଳକୁ ଝୁଲେଇ ଝୁଲେଇ, ଖଣ୍ଡାକୁ ହଲେଇ ହଲେଇ, କୁଣ୍ଡଳକୁ ହଲେଇ ହଲେଇ, ମୁକୁଟକୁ ଝିଲିମିଲି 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 କରେଇ ମା ଦର୍ଶନ ଦେଉଛନ୍ତି ନୃତ୍ୟ କରି। ଅପୂର୍ବ ଦୃଶ୍ୟ, ମହାଜାଗତିକ ଦୃଶ୍ୟ ଆଜି ଆମେ ଦର୍ଶନ କରୁଛୁ। ଦଣ୍ଡପାଟ ମାଟିର ଏହି ଉପାନ୍ତ ଅଞ୍ଚଳ କୁହାଯାଉଥିବା ଗୋତମୁଣ୍ଡା ମାଟି ଆଜି ଉତ୍ଫୁଲ୍ଲିତ, ଉତ୍କଣ୍ଠିତ।
ବାରମ୍ବାର ଡାକନ୍ତୁ ମାଙ୍କୁ, ବାରମ୍ବାର ଆବାହନ ପାଇଁ ଆମନ୍ତ୍ରଣ କରନ୍ତୁ, ତେବେ ଯାଇ ମା ଆସିବେ। ମା କୌଣସି ସାଧାରଣ ଶକ୍ତି ନୁହନ୍ତି, ମା କୌଣସି ସାଧାରଣ ଶକ୍ତି ନୁହନ୍ତି, ଅପୂର୍ବ ଦିବ୍ୟ ଶକ୍ତି। ଆପଣଙ୍କର ଏହି ଆସିବେ ନାହିଁ। ଥରେ ଡାକିଲେ ଆସିବେ ନାହିଁ ମା, ବାରମ୍ବାର ଡାକିବାକୁ।
ନନ୍ଦ ନନ୍ଦନ, ନନ୍ଦ ନନ୍ଦନ, ବଂଶୀ ବଦନ, ଦେଖ ଲୁଚି ଗଲେ ଜହ୍ନ, ଦେଖ ଲୁଚି ଗଲେ ଜହ୍ନ, ବିହିନୀ।